ରାଷ୍ଟ୍ରୀୟବିଦ୍ୟାଳୟର ବାର୍ଷିକ କ୍ରୀଡା ସମ୍ପନ୍ନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ରାଷ୍ଟ୍ରୀୟ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା 2 ଦିନ ଧରି ଚାଲିଥିଲା। ସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ଅଶୋକ ଲାକରା ଏବଂ କ୍ରୀଡ଼ା ଶିକ୍ଷକ ପ୍ରଫୁଲ୍ଲ ନାୟକ କ୍ରୀଡ଼ା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲା। ମୁଖ୍ୟ ଅତିଥି ସମାଜସେବୀ କମଲ ଅଗ୍ରୱାଲ, ଉପନଗରପାଳ ଏମ୍ଡି ଇରଫାନ, ଇନ୍ଦ୍ରଜିତ ସିଂ ଓ ରାଜଗାଙ୍ଗପୁର ବିକାଶ ପରିଷଦ ଅଧ୍ୟକ୍ଷ ସୁନୀଲ ଅଗ୍ରୱାଲ କ୍ରୀଡ଼ା କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଶ୍ରୀ କମଲ କହିଥିଲେ ଯେ ଖେଳକୁଦ ଶରୀର ପାଇଁ ସଞ୍ଜୀବନୀ ଅଟେ ଏବଂ ପାଠପଢ଼ା ସହ କ୍ରୀଡ଼ାରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଆଗ୍ରହତା ଜରୁରୀ। ରାଷ୍ଟ୍ରବିଦ୍ୟାଳୟର ଏନ୍ସିସି ଶିକ୍ଷକ ଗିରୀଶ ଚନ୍ଦ୍ର ରାଉତ, ମୁକ୍ତା ସାହୁ, ଦୀପ୍ତି ବେହେରା, ରୀତା ସାମଲ, ସୁକାନ୍ତ ନାୟକ ସମେତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।